ବର୍ତ୍ତମାନ ଆମେ ଟିକେ ଜାଣିବାକୁ ଚାହିଁବୁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, କାରଣ ଆଜି ସକାଳୁ ସକାଳୁ ଏଭଳି ଏକ ଖବର ଯେତେବେଳେ ସାମ୍ନାକୁ ଆସିଲା କି ଗୁରୁତର ଭାବରେ ଆହତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, 35ଟି ଷ୍ଟିଚ୍ ପଡ଼ିଛି ତାଙ୍କ ମୁହଁରେ, ଆଖି, ନାକ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଆମେ ଯଦି କହିବା ସୋନାଲିନ, ଡାକ୍ତର ଯାହା କହୁଛନ୍ତି ବା ଯେଉଁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଯାହା ବର୍ତ୍ତମାନ ସମୟରେ କହୁଛନ୍ତି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ୍ ଅଛି ବା ତାଙ୍କର କଣ୍ଡିସନ ବର୍ତ୍ତମାନ ସମୟରେ ଠିକ୍ ଅଛି ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ 11ଟା ପରେ ଭୁବନେଶ୍ୱରକୁ ନିଆଯିବ ଏୟାର ଲିଫ୍ଟ ମାଧ୍ୟମରେ। ବର୍ତ୍ତମାନ ସମୟରେ ଆପଣ ମେଡ଼ିକାଲର ଦୃଶ୍ୟ ଦେଖନ୍ତୁ। ଆମେ ବର୍ତ୍ତମାନ ଘରୋଇ ମେଡ଼ିକାଲ ବିକାଶ ମେଡ଼ିକାଲରେ ଅଛୁ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ଖବର ପାଇଲେ କି ତାଙ୍କର ଯେଉଁ ପରିବାର ଲୋକ ହୁଅନ୍ତୁ କିମ୍ବା ବିଜେଡ଼ିର ନେତାକର୍ମୀ ହୁଅନ୍ତୁ, ସମସ୍ତଙ୍କର ସୁଅ ଛୁଟୁଛି ମେଡ଼ିକାଲକୁ। ତାଙ୍କର କିଭଳି ଭାବରେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ, ସମସ୍ତେ ଏହା ଚାହୁଁଛନ୍ତି। ତ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ପାଖାପାଖି ରାତି 12ଟାରେ ଏ ଘଟଣା ଘଟିଥିଲା ଏବଂ 2ଟାରେ ତାଙ୍କୁ ମେଡ଼ିକାଲକୁ ଅଣାଯାଇଥିଲା ବା ବିକାଶ ମେଡ଼ିକାଲକୁ ରାତି 2ଟାରେ ପାଖାପାଖି ପହଞ୍ଚିଥିଲେ। ଏବଂ ଯାହା କହୁଥିଲି ମୁଁ ଆଗରୁ ମଧ୍ୟ କି ତାଙ୍କ ମୁହଁରେ 35ଟି ଷ୍ଟିଚ୍ ପଡ଼ିଛି। ନିଶ୍ଚିତ ଭାବରେ ଯେହେତୁ ଇଣ୍ଟରନାଲ କୌଣସି ଅର୍ଗାନରେ ତାଙ୍କର ଲାଗିନାହିଁ ବା ତାଙ୍କର ସିଭିଅର ଇଞ୍ଜୋର ହୋଇନାହାନ୍ତି, ତେଣୁ ଆମେ ଗୋଟିଏ କଥା କହିପାରିବା, କେବଳ ମୁହଁରେ ମାଡ଼ ବାଜିଛି, ଆଖି ଏବଂ ମୁହଁରେ 35ଟି ଷ୍ଟିଚ୍ ପଡ଼ିଛି। ତେଣୁ ଡାକ୍ତରଙ୍କ ପାଇଁ ମଧ୍ୟ ସେହି ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ସୋନାଲିନ, ଯେ କିଭଳି ଭାବରେ ତାକୁ ଷ୍ଟିଚ୍ ପକାଇବେ ଏବଂ ଏହାପରେ ତାଙ୍କ ପରିବାର ବର୍ଗ ସମସ୍ତେ ପହଞ୍ଚିଲା ପରେ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଆଉ ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ।
ବାହାରେ ଅଛନ୍ତି, ତାଙ୍କର ଏମିତି ଷ୍ଟିଚ୍ ପଡ଼ିଛି ଆଉ ଏକ୍ସଟର୍ନାଲ୍ ଇଞ୍ଜୁରି ରହିଛି, ସେ ଜଲ୍ଦି ସୁସ୍ଥ ହେଇଯିବେ। କିନ୍ତୁ ଏଇଟା ବହୁତ ଜୋର ଆକ୍ସିଡେଣ୍ଟ ହେଇଛି, ତାଙ୍କ ଗାଡ଼ି ପୁରା ଚୁରମାର ହେଇଛି, ତାଙ୍କର PSO ଏବଂ ଡ୍ରାଇଭର ବି ଆହତ ହେଇଛନ୍ତି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ରାସ୍ତା କଥା ସାର୍ ଯେଉଁ ପଚାରୁଥିଲେ,
ରାସ୍ତା ତ ନିଶ୍ଚିନ୍ତ ଭାବରେ ରାସ୍ତା ତ ଗୋଟେ ମରଣ ଯନ୍ତାରେ ତିଆରି ହେଇଛି। ଆଜି ଏତେ ବର୍ଷ ହେଲା, 8 ବର୍ଷ ହେଲା ଚାଲିଛି କାମ, କାମ ସରିନି। ତା ପାଇଁ ବିଭିନ୍ନ ଏଭଳି ଦୁର୍ଘଟଣା ଆମର ମୁଁ ଦେଖୁଛି ବାରମ୍ବାର ହେଉଛି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ବିଷୟରେ ମୁଁ ତ କହିପାରିବିନି, ସେଟା ମୁଁ କହିପାରିବିନି। କିନ୍ତୁ ଏଇନା ମୁଁ ଯାହା ଦେଖିକି ଆସିଲି, ସେ ଷ୍ଟେବଲ୍ ଅଛି, କଥା ହେଉଛନ୍ତି। ତାଙ୍କର ମାନେ ଖାଲି ଷ୍ଟିଚ୍ ଜୋର ଲାଗିଛି ଏବଂ ମୁଁ ଭାବୁଛି ବହୁତ ଜଲ୍ଦି ସେ ସୁସ୍ଥ ହେଇକି ବାହାରିବେ। ଆଉ ମୋ ସାଙ୍ଗେ କଥା ହେଲେ, ମୁଁ ତାଙ୍କୁ ପଚାରିଲି କେମିତି ଅଛନ୍ତି, ଆଉ ସେ ବି ମୋତେ ପଚାରିଲେ କେମିତି ଅଛ, ମାନେ ସେଇଟା ମୁଁ ତାଙ୍କୁ କହିଲି, ତାଙ୍କୁ ସାହସ ଦେଲି, ଆପଣ ବହୁତ ଯାହା ହଉ କିଛି ଏମିତି ଇଣ୍ଟରନାଲ୍ ଡ୍ୟାମେଜ୍ ନାହିଁ, ଏକ୍ସଟର୍ନାଲ୍ ରହିଛି, ଆପଣ ବହୁତ ଜଲ୍ଦି ଏ ଦୁର୍ଘଟଣାରୁ ଆଜି ତାଙ୍କର ମା ସମଲେଇଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ସେ ଠିକ୍ ଅଛନ୍ତି।
ଆପଣ ଶୁଣୁଥିଲେ ରୋହିତ ପୂଜାରୀଙ୍କ ପ୍ରତିକ୍ରିୟା ଏବଂ ସେ ଯାହା କହୁଥିଲେ, ସେ ବର୍ତ୍ତମାନ ସମୟରେ ଷ୍ଟେବୁଲ୍ ଅଛନ୍ତି ଆମେ କହିପାରିବା। ତ ବଡ଼ କଥା ସୋନାଲିନ, ଯେହେତୁ ଇଣ୍ଟରନାଲ କୌଣସି ଲାଗିନାହିଁ ବା କେବଳ ଏକ୍ସଟର୍ନାଲ ଅର୍ଥାତ୍ ବାହାରେ ତାଙ୍କର ଆଘାତ ଲାଗିଛି, ତେଣୁ ଆମେ କହିପାରିବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଠିକ୍ ଅଛି, ଷ୍ଟେବୁଲ୍ ଅଛି। ଏବଂ ଯାହା ମୁଁ କହୁଥିଲି, ଯଦି ଆବଶ୍ୟକ ପଡ଼େ ତାହେଲେ ମେଡ଼ିକାଲକୁ ନିଆଯାଇପାରେ, ଏୟାରଲିଫ୍ଟ କରିପାରେ। ଆପଣ ତ ଷ୍ଟାର୍ଟିଂରୁ ଅଛନ୍ତି, ସେ ସିଚୁଏସନ୍, ସେ ସମୟ ସାର୍ କେମିତି ଥିଲା?
ଦେଖନ୍ତୁ, ପାଖାପାଖି ରାତି 1 ସମୟରେ ଆମେ ରେଢ଼ାଖୋଲର ଲୁହାପଙ୍କଠାରେ ଖବର ପାଇଲୁ ଯେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କର ଏକ ଆକସ୍ମିକ ଦୁର୍ଘଟଣା ହୋଇଯାଇଛି। ସାଙ୍ଗେ ସାଙ୍ଗେ ଖବର ପାଇବା ପରେ ଆମେ ପାଖାପାଖି 2:30ରେ ଏଇ ହସ୍ପିଟାଲରେ, ବିକାଶ ହସ୍ପିଟାଲରେ ତାଙ୍କର ପ୍ରଥମ ଆଶୁ ଚିକିତ୍ସା କରାଗଲା ଏବଂ ଯାହା ଯାହା ଚିକିତ୍ସା କରିବା କଥା ତାହା କରାଯାଇ ଏବେ ସେ ଟିକେ ଷ୍ଟେବୁଲ୍ ଅଛନ୍ତି ବୋଲି ଆମେ ଖବର ପାଉଛୁ।
ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଥିବା କୁହାଯାଉଛି। ଆପଣ ମଧ୍ୟ ସାଙ୍ଗରେ ଥିଲେ, ମେଡ଼ିକାଲକୁ ଅଣାଯିବା ସମୟରେ କେମିତି ଥିଲା?
ଦେଖନ୍ତୁ, ଯେତେବେଳେ ପାଖାପାଖି 2ଟା ସମୟ ଥାଏ ରାତି, ସମ୍ବଲପୁର ଯେଉଁ ଘରୋଇ ହସ୍ପିଟାଲ ଅଛି ସେଠିକି ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅଣାଗଲା। ସେ ସମୟରେ ତାଙ୍କର ଅବସ୍ଥା ସ୍ଥିର ଥିଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ସିଧାସଳଖ ଭାବରେ ସିଟି ସ୍କାନ୍ ତାଙ୍କର କରିବା ପାଇଁ ଡାକ୍ତରମାନେ ନେଇଥିଲେ ଏବଂ ସର୍ଜରୀ ସ୍ପେଶାଲିଷ୍ଟ।
ଆପଣଙ୍କ ଆଖି ବିଭାଗର ଚକ୍ଷୁ ବିଶେଷଜ୍ଞ, ସମସ୍ତ ପ୍ରକାର ଏଠିକି ବିଧି ବ୍ୟବସ୍ଥା ଆମର ଯିଏ ଏଠି ଅଛନ୍ତି ଆଇଜି ହିମାଂଶୁ ଲାଲଙ୍କର ଉପସ୍ଥିତିରେ କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଡାକ୍ତରଙ୍କର କହିବାର ଅନୁସାରେ, ଏବଂ ଆମେ ସମସ୍ତ ତାଙ୍କର ଶୁଭେଚ୍ଛୁ, ତାଙ୍କର କର୍ମୀ, ତାଙ୍କର ଯେତେ ଶୁଭଚିନ୍ତକମାନଙ୍କର ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଅଛି, ତେଣୁ ସମସ୍ତେ ତାଙ୍କୁ ଭଲ ପାଉଥିବା ବା ସମ୍ବଲପୁରବାସୀ ବର୍ତ୍ତମାନ ସମୟରେ ଭିଡ଼ ସମସ୍ତଙ୍କ ଲାଗିଛି। ଆପଣ ମଧ୍ୟ ଆସିଛନ୍ତି, କ'ଣ
ଏବେ ଠିକ୍ ଅଛନ୍ତି। ମୁଁ ସକାଳୁ ଖବର ପାଇଲି, ଖବର ପାଇଲା ପରେ ଆସିଲି, ଯାଇଥିଲି ICU ମୁଁ ନିଜେ ଦେଖିବା ପାଇଁ। ଷ୍ଟେବୁଲ୍ ଅଛନ୍ତି, ତାଙ୍କର ସାଚୁରେସନ୍ ବି 97। ହଁ, କଥା ହେଲେ ସାଚୁରେସନ୍ ବି ବଢ଼ିଆ, 97 98 ରହୁଛି, ଭଲ ଅଛନ୍ତି ଆଜ୍ଞା।
ଯାହା ସୋନାଲିନ କହୁଥିଲେ ଏବଂ ସମସ୍ତଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ଯାହା ନେଉଥିଲୁ କି ବର୍ତ୍ତମାନ ତ ତାଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି, କିନ୍ତୁ ଡାକ୍ତର ପରବର୍ତ୍ତୀ ସମୟରେ କ'ଣ କ'ଣ କହୁଛନ୍ତି? କାରଣ ଯଦି ଆମେ ଦେଖିବା 11ଟା ପରେ ପରେ ଯେ କଥା ସ୍ପଷ୍ଟ ହେବ ଯେ ତାଙ୍କୁ ସମ୍ବଲପୁର ଏହି ବିକାଶ ମେଡ଼ିକାଲରେ ରଖାଯିବ ନା ଏୟାରଲିଫ୍ଟ ମାଧ୍ୟମରେ ଭୁବନେଶ୍ୱର ନିଆଯିବ ନା କଟକ ସ୍ଥାନାନ୍ତର କରାଯିବ, ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ 11ଟା ପରେ ପରେ ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ କଥା କହିପାରିବା ଯେ ପ୍ରକୃତରେ
ନିହାତି ସମୀର, ପ୍ରସନ୍ନ ଆଚାର୍ଯ୍ୟଙ୍କ ପିଏସ୍ଓ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯଦିଓ ପ୍ରସନ୍ନ ଆଚାର୍ଯ୍ୟଙ୍କର ବର୍ତ୍ତମାନ ଅବସ୍ଥା ଏବେ ଠିକ୍ ରହିଛି ବା ଷ୍ଟେବଲ ରହିଛି କୁହାଯାଉଛି, କିନ୍ତୁ ଆମେ ବାରମ୍ବାର ସେ ଭିଜୁଆଲ ମଧ୍ୟ ଦେଖାଉଛୁ, ତାଙ୍କ କାରଟି ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଚୁରମାର ହୋଇଯାଇଛି, କାରର ଫ୍ରଣ୍ଟ ପାର୍ଟ। ଅର୍ଥାତ୍ ଇଏ କେତେ ବଡ଼ ଦୁର୍ଘଟଣା ଯେ ଘଟିଛି ତାହା ଆମେ ସମସ୍ତେ ଅନୁମାନ କରିପାରୁଛୁ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହିଁକି ଘଟିଲା, ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ଆମେ ସମସ୍ତେ ଆଶା କରିବା କି ଖୁବ୍ ଶୀଘ୍ର ପ୍ରସନ୍ନ ଆଚାର୍ଯ୍ୟ ସୁସ୍ଥ ହୋଇଯାଆନ୍ତୁ। ସମୀର,
ନିହାତି ଭାବରେ ସୋନାଲିନ, ଆମେ ଗୋଟିଏ କଥା କହିପାରିବା, ଯାହା ମୁଁ କହୁଥିଲି ଏବଂ ପୂର୍ବରୁ ଅନେକ ଥର ଯେଉଁ ଚର୍ଚ୍ଚା ହେଇଛି କି ଭୁବନେଶ୍ୱର ଏବଂ ସମ୍ବଲପୁର ଯେଉଁ ରାସ୍ତା ଅଛି ତାର କଥା ନ କହିବା ଭଲ, କାରଣ ଏହା ହେଉଛି ଜାତୀୟ ରାଜପଥ। ତାର ଅବସ୍ଥା ଯଦି ଆପଣ ଦେଖିବେ, ଅର୍ଥାତ୍ ଗାଡ଼ି ଚଳାଇବା ସେଠାରେ ମୁସ୍କିଲ ହୋଇପଡ଼େ। ତେଣୁ ସମସ୍ତଙ୍କର ଗୋଟେ ବଡ଼ ଅଭିଯୋଗ ଥିଲା ଯେ ଏଇ ରାସ୍ତାକୁ ନେଇ, କିନ୍ତୁ ଆପଣ ଯାହା ମଧ୍ୟ କହୁଥିଲେ ଯେ କିଭଳି ଭାବେ ସମସ୍ତେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଏହାକୁ ସମସ୍ତେ ମା ସମଲେଶ୍ୱରୀଙ୍କ ନିକଟରେ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଛନ୍ତି। ଏବଂ ଯାହା ଆଗରୁ ମଧ୍ୟ ମୁଁ କହୁଥିଲି କି ଯଦି ଆବଶ୍ୟକ ପଡ଼େ ତାହେଲେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇପାରେ। ଏବଂ ଏହାଠୁ ବଡ଼ କଥା ହେଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଯଦି ହଉ ଆମେ କହିପାରିବା ନାହିଁ, ତାହେଲେ ଷ୍ଟେବୁଲ୍ ଅଛି।
ଠିକ୍ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଏବେ ଠିକ୍ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି।
ଏବଂ ଯେଉଁ ଗୋଟିଏ ଡାକ୍ତରୀ ଟିମ୍ ତାଙ୍କୁ ବର୍ତ୍ତମାନ ସମୟରେ।
ଯଦି ଆବଶ୍ୟକ ପଡ଼େ ତାଙ୍କୁ ଏୟାର ଆମ୍ବୁଲାନ୍ସ ମଧ୍ୟ କରାଯାଇପାରେ ଭୁବନେଶ୍ଵରକୁ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।